4 ଦିନର ରଜ ପର୍ବରେ ମା, ମାଉସୀ ଆଉ ସୁନ୍ଦରୀ ତରୁଣୀମାନେ ଏମିତି ଝାଲାମାଲା ହେଇକି ବୁଲୁଛନ୍ତି, ଯଦି ବର୍ଷକ 12 ମାସ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଟୋକାମାନେ ଆମେ ପୁରା ବର୍ବାଦ ହେଇଯାଇଥାନ୍ତୁ ରେ।
ସୁନ୍ଦରୀ ତୁ ମୋର କୋଲ୍ଡ କଫି ହାଟ ପିଜା, ସୁନ୍ଦରୀ ତୁ ମୋର କୋଲ୍ଡ କଫି ହାଟ ପିଜା, ଦିଲଟା ଦେଇ ଯା ତୋ ଦିଲଟା ଦେଇ ଯା, ହଁ ଦିଲଟା ଦେଇ ଯା।
ହେଇ, ଏଠି ପୁଣି ପେଣ୍ଡାଲ ଉପରେ କ'ଣ ଗୋଟେ ଚାଲିଲାଣି। ଯୋଉଠି ଦେଖିବ ଖାଲି କମ୍ପିଟିସନ, ପ୍ରାଇଜ୍ ଉପରେ ପ୍ରାଇଜ୍ ପୁରା ଭର୍ତ୍ତି କରି ରଖିଛନ୍ତି। ହେଲେ ମା ମାଉସୀ ମାନେ କ'ଣ ଘିରି ଘିରି ହେଇକି ବୁଲିଣି। ଓହୋ, ଏଇଟା ତାହେଲେ ଚାଲିଛି ମ୍ୟୁଜିକ୍ ଚେୟାର ଖେଳ। ଯା ହଉ, ଏତେ ଦିନ ପରେ ଗୋଟେ ଖେଳ ହଉଛି, ଟିକେ ଠିଆ ହେଇକି ଦେଖିନବା। ଏ ହେ, ମୋ ମାଉସୀ ଭାଉଜ ମାନେ ପୁରା ଘିରି ଘିରି ହେଇକି ଦୌଡ଼ୁଛନ୍ତି। ବସି ପଡ଼, ବସି ପଡ଼। ହଁ, ଏ ଭାଉଜ କହିଲେଣି ଏଇଠି ବସି ପଡ଼, ଚେୟାର ଫାଙ୍କା ଅଛି। ଏ କେହି କୁଆଡ଼ୁ କ'ଣ ଦେଖାଯାଉନି। ହେ, ବସିଗଲେ ମାଉସୀ ମୋର। ଆଉ ଏ ଖେଳ ଜମିଲା, ଜମୁ ଜମୁ ଜମୁ। ଏମିତି ରଜ ପର୍ବ ବର୍ଷକେ 12 ମାସ ହୁଅନ୍ତା, ମାଉସୀ ମାନେ ଭାଉଜ ମାନେ ନୂଆ ନୂଆ ଶାଢ଼ୀ ପିନ୍ଧି, ସୁନା ଗହଣା ପିନ୍ଧି ଝାଲାମାଲା ହେଇକି କେମିତି ଆସନ୍ତେ, ଗେମ୍ ଉପରେ ଗେମ୍ ଖେଳନ୍ତେ ଆଉ ପ୍ରାଇଜ୍ ଉପରେ ପ୍ରାଇଜ୍ ନେଇକି ଯାଆନ୍ତେ, କେତେ ବଢ଼ିଆ ହୁଅନ୍ତା। ଦେଖନ୍ତୁ ଆଜ୍ଞା, ଏତେ ବାଟ ଆସିଲେଣି ମାନେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କରିବେ ତାହେଲେ ଭାରି କଷ୍ଟ ହବ। ଫଟାଫଟ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ ମୋର। ଇଏ ଭାଇ, ଆଖି କ'ଣ ଦେଖିଲା କିରେ? ଇଏ ପୁରା ସାର୍ଥକ ତରଙ୍ଗର ସିରିଏଲ ହିରୋଇନ ଗୁଡ଼ା କ'ଣ ପଳେଇଛନ୍ତି। ଗୋଟାଏ ଆଗରେ ଗୋଟାଏ, ହେଇ ପଛରେ ଗୋଟେ ଆଇଲାଣି ଶାଢ଼ୀ ପିନ୍ଧିକି ଝାଲାମାଲା ହେଇକି। ଏ ଦି ଦିଟା ହିରୋଇନ ଏଠି ଆସି ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଯାହା ହଉ, ତା ଖେଳ ତାହେଲେ ବହୁତ ଜମିବ। ମାଉସୀ ଭାଉଜ ଦଳ ବସିଗଲ, ବସିଗଲ, ବସିଗଲ। ହଁ, ମ୍ୟୁଜିକ୍ ବନ୍ଦ ହେଲା, ବସିବ। ହେ, ଗୋଟେ ଭାଉଜ କ'ଣ ଘିରି ଘିରି ହେଇକି ଦୌଡ଼ୁଛି, ଚେୟାର ପାଉନି। ଆରେ, ଚେୟାର ପୁରା ଏଇଠି ଆଗରେ। ଏ ହିରୋଇନ ବସିଗଲା ଚେୟାରରେ ଆମର। ଆଉ
ଯିଏ ଦୌଡ଼ିବ ସେ ପାଇବ, ଯିଏ ଚାଲିବ ସେ ପାଇବନି। ହଁ।
ଓହୋ, ଏମିତି ସୁସ୍ତିଆ ହେଇ ବସିଲେ ହବ? ଟିକେ ଆଗରେ ଘିରି ଘିରି ହବ ନା, ଆଉ ଟିକେ ଆକ୍ଟିଭ ହେଇ ଖେଳିବ ନା ନାଇଁ? ହିରେ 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 ହିରେ, ଆଖି କ'ଣ ଦେଖିଲା? ଇଏ କ'ଣ କଂକ୍ରିଟ ଜଙ୍ଗଲରୁ ଛୋଟ ହାତୀଟି ପଳେଇଛି କିରେ? ହାତୀ ବି ଖେଳୁଛି କି ଆ ଭିତରେ? ନାଇଁ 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 ନାଇଁ, ସେମିତି କହିବା କଥା ନୁହଁ। ପୁରା ଭାଉଜ ଆଉ ମାଉସୀ ମାନେ ପୁରା ଘିରି ଘିରି ହେଇକି ବୁଲୁଛନ୍ତି, ଖେଳରେ ପୁରା ମନ ଧ୍ୟାନ ଦେଇ ଖେଳୁଛନ୍ତି। ନିଶ୍ଚୟ ଆଜି କିଏ ଗୋଟେ ଜିତିବେ। ଚାଲ ଚାଲ, ମାଉସୀ ଭାଉଜ ମାନେ ମାଡ଼ି ଚାଲ, ଆଗରେ ମାଡ଼ି ଚାଲ। ହେଇ ଭାଇନା କ'ଣ କହିଲି? ନାଇଁ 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 ନାଇଁ, ପଛକୁ ଆସିଲେ ହବନି, ପୁରା ଘିରି ଘିରି ହେଇକି ଆଗରେ ଆସିକି ବସିବ ନା ଆଉ ପଛୁଆ ଫେରିଲେ ହବନି। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଏଇଠି ଦେଖ କମିଟି ଭାଇମାନେ, ମୁଁ ଆଗରୁ କହିଦଉଛି, ତମେ ଖେଳ ଯାହା କରୁଛ କର, କିନ୍ତୁ ମୋର ଏଇ ଯୋଉ ଗୁଦୁଲୁ ଗାଦୁଲୁ ପୁଚୁଲୁ ପାଚୁଲୁ ସୁନ୍ଦରୀ ଭାଉଜଟି ଆସି ଏଠି ନାଲିଆ ଶାଢ଼ୀ ପିନ୍ଧି, ଫୁଟୁ ଫୁଟୁ ଶାଢ଼ୀ ପିନ୍ଧି ଏଠି ବସିଛି ଚେୟାରରେ। ସେ ଖେଳ ଜିତୁ କି ନ ଜିତୁ, ମୋ ଭାଉଜକୁ କିନ୍ତୁ ତମକୁ ଗୋଟେ ପାଟ ଶାଢ଼ୀ ଦେଇକି ଗୋଟେ ଝୁଲାରେ ଟିକେ ଝୁଲେଇବାକୁ ପଡ଼ିବ। ରଜଟା ମୋ ଭାଉଜର କ'ଣ ମନ ନାହିଁ? ଭାଉଜ ପୁଣି ଆସିକି ଖେଳୁଛି ନା ନାହିଁ? ବଳ ବୟସ ସାଥ ଦଉ କି ନ ଦଉ, ତମେ କାଟିଦେଲ କି ମୋ ଭାଉଜକୁ? ନାଇଁ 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 ନାଇଁ, ମୋ ଭାଉଜ ଏ ଅଛି, ମୋ ଭାଉଜ ଜିତିବ ଆଜି ପାଟ ଶାଢ଼ୀ। ହଉ, ବଢ଼ିଆ ହେଲା, ଖେଳ ଏମିତି ଜମୁଥାଉ। ଭାଉଜ ମୋର ପାଟ ଶାଢ଼ୀ ଆଜି ନେଇକି ଘରକୁ ଯାଉ। ଚାଲନ୍ତୁ, ଆମେ ଟିକେ ମାର୍କେଟ ଆଡ଼େ ବୁଲି ଆସିବା, ଦେଖିବା ମାର୍କେଟରେ ହାଲଚାଲ କ'ଣ ଚାଲିଛି।
ଯେତେ ତୁ ଯେତେ ତୁ ଯେତେ ତୁ କ୍ଲୋଜ ହଉଛୁ, ଭଲ ତୁ ଭଲ ତୁ ଭଲ ତୁ ଫୁଲ ଦଉଛୁ। ଆରେ ଖୁଲମ ଖୁଲା ପ୍ୟାର କରିବି ମୁଁ ହେଲିଣି କ୍ରେଜି, ଯଦି ଏଇ ରଜରେ ହବୁ ତୁ ରାଜି, କାଲି କାହିଁକି ହଁ କହିବୁ ହଁ କହିଦେ ଆଜି।
ଏଇଠି ମଉସା ଦଳ ଟିକେ ଆଖି ଖୋଲିକି ଦେଖ। ଅଣ୍ଟା ଦରଜ, ପିଠି ଦରଜ, ଆଣ୍ଠୁ ଦରଜ କହି ଘରେ ରାତିରେ ସୋରିଷ ତେଲ ରସୁଣ ମାଲିସ ନଉଛ ମାଉସୀ ଠାରୁ, କିନ୍ତୁ ମାଉସୀ ମୋର ଏଠି ଦୋଳିରେ କେମିତି ଝୁଲୁଛି ଟିକେ ଆଖି ପୁରେଇ ଦେଖ। ରଜ ମାନେ ରଜପାନ। ରଜରେ ଯଦି ରଜପାନ ନ ଖାଇବ, ରଜ କ'ଣ ତମର ସଫଳ ହବ? ନା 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 ଭାଇ, ଗୋଟେ ରଜପାନ ବନାମ।
ସୁନ୍ଦରୀ ତୁ ମୋର କୋଲ୍ଡ କଫି ହାଟ ପିଜା, ସୁନ୍ଦରୀ ତୁ ମୋର କୋଲ୍ଡ କଫି ହାଟ ପିଜା, ଦିଲଟା ଦେଇ ଯା ତୋ ଦିଲଟା ଦେଇ ଯା, ହଁ ଦିଲଟା ଦେଇ ଯା।
ଯେତେ ତୁ ଯେତେ ତୁ ଯେତେ ତୁ କ୍ଲୋଜ ହଉଛୁ, ଭଲ ତୁ ଭଲ ତୁ ଭଲ ତୁ ଫୁଲ ଦଉଛୁ।
ଆରେ ଖୁଲମ ଖୁଲା ପ୍ୟାର କରିବି ମୁଁ ହେଲିଣି କ୍ରେଜି।
ଏଇଠି ଭାଇ ଭଉଣୀ ମା।
ମାଉସୀ, ମୋ ଝାଟିଆ ସାଙ୍ଗ ତ ରଜପାନ ଖାଇ ତା ରଜଟାକୁ ସଫଳ କରିଦେଲା। ଆପଣମାନେ ଯଦି ରଜରେ ରଜପାନ ଖାଇଛନ୍ତି ଆଉ ରଜଟାକୁ କେମିତି କଟେଇଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଡେରି କରନ୍ତୁନି, ଏତେ ବାଟ ଦେଖିଲେଣି ମାନେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମା ଧାକୁଲେଇ ଆପଣଙ୍କର ସବୁ ମନସ୍କାମନା ଦେଖିବେ ପୂର୍ଣ୍ଣ କରିଦେବେ। ହଉ, ମୁଁ ରହିଲି, ଆଉ ଗୋଟେ ବ୍ଲଗରେ ଦେଖା ହେବା। ଟାଟା, ବାଏ ବାଏ, ଜୟ ମା ଧାକୁଲେଇ।